ଦେଖନ୍ତୁ, ରାଜ୍ୟ ନିର୍ବାଚନ କମିଶନ ୟା ଭିତରେ ପୌରାଞ୍ଚଳ ପାଇଁ ଭୋଟର ଲିଷ୍ଟର ନୋଟିଫିକେସନ୍ କରିଛନ୍ତି। ତାର ଯେଉଁ ଦାବି ଆପତ୍ତିର ସମୟ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଇଏ ଯେଉଁ ମ୍ୟୁନିସିପାଲ କର୍ପୋରେସନ ଆଇନ ଅଛି, ସେ ଆଇନର ଧାରାକୁ ଉଲ୍ଲଂଘନ କରିକିରି ରାଜ୍ୟରେ ଶାସିତ ବିଜୁ ଜନତା ଦଳ ସରକାରକୁ ସୁହାଇଲା ଭଳିଆ ଗୋଟିଏ ଦିନ ସ୍ଥିର କରିଛନ୍ତି, ଯେଉଁଟା କର୍ପୋରେସନ ଆକ୍ଟ କହୁଛି ଯେ ଦାବି ଆପତ୍ତି ପାଇଁ 10 ଦିନ ସମୟ ରହିବ। କିନ୍ତୁ ସେ ୟା ଭିତରେ ସେ ସମୟର ଅବଧିକୁ 11 ତାରିଖରୁ 16 ତାରିଖ କରିଛନ୍ତି, 6 ଦିନ କରିଛନ୍ତି। ଏବଂ ସେଇଭଳି ଭାବରେ ଗୋଟିଏ ଦିନରେ ଦାବି ଆପତ୍ତିର ଫଇସଲାକୁ ଗୋଟିଏ ଦିନ ରଖିଛନ୍ତି, ଯାହା ଅସମ୍ଭବ ଭାବରେ। ଆପଣ ଜାଣିଛନ୍ତି, ଭୁବନେଶ୍ୱର ଗୋଟେ ବିରାଟ ବଡ଼ ଜାଗା, ଏଠି ଯେତେ ଗୁଡ଼ିଏ ଦାବି ଆପତ୍ତି ଆସିବ ଗୋଟିଏ ଦିନରେ କିଭଳି ଭାବରେ ସେ କରିବେ, ଯାହାର ଆଇନରେ ଅଛି ଯେ 3 ଦିନ ହେବ। ତେଣୁ ଏ ଦୁଇଟି କଥାକୁ ନିର୍ବାଚନ କମିଶନ ପୁରାପୁରି ବିଜୁ ଜନତା ଦଳକୁ ସୁହାଇଲା ଭଳିଆ କାର୍ଯ୍ୟ କରିଛନ୍ତି। ଆମେ ସିଆଡ଼େ ପଞ୍ଚାୟତ ଇଲେକ୍ସନରେ ବ୍ୟସ୍ତ ଥିବୁ, ଯାହା ତାଙ୍କର ବିଜୁ ଜନତା ଦଳର ନେତାମାନେ ତାଲିକା କରିକିରି ମ୍ୟୁନିସିପାଲିଟି ମାଧ୍ୟମରେ ଦେଇଥିବେ ତାକୁ ପାସ୍ କରାଇଦେବେ, ଆଉ ଅବଜେକ୍ସନ କରିବା ପାଇଁ ଆମକୁ ସମୟ ମଧ୍ୟ ଦେବେନି। ସେଥିପାଇଁ ଆଇନର କଡ଼ାକଡ଼ି ଉଲ୍ଲଂଘନ କରିଛନ୍ତି। ଆଇନ କହୁଛି ଅବଧି ଦେବା ପାଇଁ 10 ଦିନ, ଏମାନେ କରିଛନ୍ତି 6 ଦିନ। ଆଇନ କହୁଛି 3 ଦିନ ଧରିକି ଦାବି ଆପତ୍ତି ହେବ, ଏମାନେ ଗୋଟିଏ ଦିନରେ କରୁଛନ୍ତି। ଏବଂ ସେଇଭଳି ଭାବରେ ଯେଉଁମାନଙ୍କୁ 18 ବର୍ଷ ବୟସ ହେଲା ସେମାନଙ୍କୁ ଆପଣ କାହିଁକି ଭୋଟଦାନରୁ ବଞ୍ଚିତ କରୁଛନ୍ତି? ସେମାନେ କାହିଁକି ଭୋଟଦାନ ଭିତରେ ଭୁବନେଶ୍ୱର ପ୍ରକ୍ରିୟା ଭିତରେ ରହିପାରିବେନି? ଜାନୁଆରୀ ମାସର ଭୋଟର ଲିଷ୍ଟ ଭିତରେ ଆପଣ ଫେବୃଆରୀ 2 ତାରିଖରେ ନୋଟିଫିକେସନ୍ କରିଛନ୍ତି, ୟା ଭିତରେ ମାସେ ସମୟ ରହିଲା। ଇଏ ମାସେ ଭିତରେ କ'ଣ ଲୋକମାନଙ୍କୁ 18 ବର୍ଷ ବୟସ କାହାକୁ ହେଇନଥିବ? ଆପଣ କାହିଁକି ତାଙ୍କୁ ମଧ୍ୟ ବାରଣ କରୁଛନ୍ତି? ତେଣୁ ଆମର ଦାବି, ଏ ଯେଉଁ ନିର୍ବାଚନ କମିଶନ ଇଏ ବିଜୁ ଜନତା ଦଳ ସରକାରର ବିଜୁ ଜନତା ଦଳର ବଚସ୍କର ନ ହେଇକିରି ଇଏ ଲୋକଙ୍କ ପାଇଁ କାମ କରନ୍ତୁ। ଆଇନରେ ଯାହା ପ୍ରାବଧାନ ଅଛି ଆଇନ ଅନୁଯାୟୀ ଏ ନୋଟିଫିକେସନକୁ କ୍ୟାନସଲ କରିକିରି ନୂଆ ନୋଟିଫିକେସନ କରନ୍ତୁ ଏବଂ ନୂଆ ଭୋଟରମାନଙ୍କୁ ଯେଉଁମାନେ 18 ବର୍ଷ ହୋଇଛନ୍ତି ତାଙ୍କ ନାଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଦରଜ କରାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଏ ତିନୋଟି ଦାବି ଆମେ କରିକିରି ଯାଉଛୁ। ଯଦି ଏ ଦାବି ଉପରେ ନିର୍ବାଚନ କମିଶନ ନିର୍ଣ୍ଣୟ ନ ନିଅନ୍ତି, ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ ଏ ଅଫିସ ଆଗରେ ଧାରଣା ଦେବା ପାଇଁ ବାଧ୍ୟ ହେବ। ଇଏ ପୁରାପୁରି ତିନୋଟି ମ୍ୟୁନିସିପାଲ କର୍ପୋରେସନ ପାଇଁ ଏବଂ 107 ଆପଣଙ୍କର ମ୍ୟୁନିସିପାଲିଟି ପାଇଁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ଇଏ ଆଇନର ପୁରାପୁରି ଖିଲାପ। ଆମେ ଆଇନର ଧାରା ମଧ୍ୟ ଆପଣଙ୍କୁ ଆଦେହରେ ଦେଇଛୁ, କେଉଁ ଧାରାର ଖିଲାପରେ କରିଛନ୍ତି। ତେଣୁ ୟା ଦ୍ୱାରା କାର୍ଯ୍ୟ ହେଇପାରିବ ନାହିଁ। ସରକାର ବିଜୁ ଜନତା ଦଳର ପ୍ରଚେଷ୍ଟାରେ ପ୍ରରୋଚନାରେ ଏଭଳି ଏକ କାର୍ଯ୍ୟ କରୁଛନ୍ତି। ଲୋକ କର୍ପୋରେସନ ପଞ୍ଚାୟତ ନିର୍ବାଚନରୁ ବାହାରିବେ ଆଉ ଏଠି କେହି ମୁଣ୍ଡ ଖେଳେଇ ପାରିବେନି, ଯାହା ସେ କରିଥିବେ ସେଇଥିରେ ତାଙ୍କର ହେଇଯିବ। ତେଣୁ ଇଏ ଗୋଟେ ସୁଚିନ୍ତିତ ଯୋଜନା, ୟାର ହାତ ବାରିସି ସାରିଛନ୍ତି ନିର୍ବାଚନ କମିଶନ। ତେଣୁ ଆମେ ଅନୁରୋଧ କରୁଛୁ ନିର୍ବାଚନ କମିଶନକୁ, ହାତ ବାରିସି ସାଜନ୍ତୁନି, ଲୋକଙ୍କ ପାଇଁ ନ୍ୟାୟ ଦିଅନ୍ତୁ। ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଆପଣ ହାତ ବାରିସି କାହାର ସାଜନ୍ତୁନି। ତେଣୁ ଆମେ ଆପତ୍ତି କରୁଛୁ ଯେ ଆପଣ ପୁଣି ୟାକୁ ପୁନର୍ବିଚାର କରନ୍ତୁ, କ୍ୟାନସଲ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଏଠି ଧାରଣା ଦେବ, ପୁଣି ଦରକାର ପଡ଼ିଲେ କୋର୍ଟକୁ ଯିବ। 3 ବର୍ଷ ଧରି ଆପଣ ଘୁଞ୍ଚେଇଛନ୍ତି, ନିର୍ବାଚନ କରେଇଲେ ନାହିଁ, ବିଭିନ୍ନ ପ୍ରକାର ଆଳ ଦେଇକରି 3 ବର୍ଷ ଘୁଞ୍ଚେଇଲେଣି, ଆହୁରି କେତେ ଦିନ ଆପଣ ଘୁଞ୍ଚେଇବେ?